କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଗୋଟେ ଫମ୍ପା ଆବାଜ କରୁଛନ୍ତି, କେବଳ ଭାଷଣ ମାଧ୍ୟମରେ ସେଇଟା ସୀମିତ ହୋଇ ରହୁଛି। ତାର କୌଣସି ପ୍ରତିଫଳିତ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ତାର କାର୍ଯ୍ୟକାରୀ ହେଉନାହିଁ। ଯାହାଫଳରେ ସେମାନେ ଗୋଟେ ଆସିକି ବିଜେପି ସରକାର ଏଠି ଭିତରେ ପଶି ଲୋକମାନଙ୍କୁ ବାୟସ କରୁଛନ୍ତି, ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ ଯେଉଁଟାକି ଲୋକମାନଙ୍କ ପାଖକୁ ଯେଉଁ ଜିନିଷ ଯିବା କଥା ସେଇଟା ଯାଇପାରୁନି। କେବଳ ନବୀନ ସରକାର ହେଉଛନ୍ତି ଗୋଟିଏ ସରକାର ଯିଏ 21 ବର୍ଷ ହେଲା ରହି ଆମର ପ୍ରତ୍ୟେକ ନାଗରିକ, ଆମର 4.5 କୋଟି ଓଡ଼ିଆଙ୍କୁ ସବୁ ପ୍ରକାର ଆବଶ୍ୟକତା ପୂରଣ କରୁଛନ୍ତି। ଛୋଟରୁ ବଡ଼ ଯାଏଁ, ଗାଁରୁ ପଲ୍ଲୀ ଯାଏଁ ସବୁଠି ସେ ଆମମାନଙ୍କୁ ସବୁ ପ୍ରକାର ଆବଶ୍ୟକତା ଆମର ପୂରଣ କରୁଛନ୍ତି। ତେଣୁ ଆମେ ନବୀନ ସରକାରଙ୍କର ନେତୃତ୍ୱରେ ଆଜି ଆମେ ଏଇ ବିଶାଳ ସମାଗମ ରାଲିରେ ସମସ୍ତେ ଏକାଠି ହେଉଛୁ ବିଜେପି ସରକାରଙ୍କ ବିରୁଦ୍ଧରେ।
ଇଲା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ଆଜି ଯାହା ଜଣାଯାଉଛି, କଂଗ୍ରେସ ତ ସେପଟେ ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛି, ସେପଟେ ବିଜେପି ମଧ୍ୟ ଆଜି ନବୀନ ନିବାସ ଘେରାଉ କରିବ। ତା ସହିତ ଆପଣ ରହିଗଲେ, ଆପଣ ବି ମଧ୍ୟ ଗୋଟେ କେନ୍ଦ୍ର ସରକାର, ଏଇଟା ଗୋଟେ କହିବାକୁ ଗଲେ ଯେ ଗୋଟେ ଯୁଦ୍ଧ ଆରମ୍ଭ ହେଇଗଲା କି?
ନିହାତି, ସେମାନେ ଜାଣିକିରି ଏଇ ପ୍ରକାର ଗ୍ରଜ ରଖିକି ଏଇ ଜିନିଷ କରୁଛନ୍ତି। ନବୀନ ସରକାରକୁ ଯେତେ ଘେରାଉ କରନ୍ତୁ, ଯାହା ବି କରନ୍ତୁ, ଏଇ ଓଡ଼ିଶା ସରକାର 4.5 କୋଟି ଜନତା କେବଳ ନବୀନ ପଟ୍ଟନାୟକଙ୍କ ହାତରେ। ଆଉ ସେ ଯେତେବେଳେ ଯାଏ ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି, ଆମେ ସବୁବେଳେ ଆଗୁଆ ରହିବୁ। ଆମର କୌଣସି ଅସୁବିଧା ହେବନି। ଯେତେ ଘେରାଉ କରନ୍ତୁ, ଯାହା ବି କରନ୍ତୁ, ଆମର କୌଣସି ଅସୁବିଧା ହେବ ନାହିଁ। ଆଉ ପ୍ରତ୍ୟେକ ଜନସାଧାରଣ ନବୀନ ସରକାରଙ୍କ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ ରହିବେ, ତାଙ୍କର ଦୀର୍ଘାୟୁ କାମନା କରିବେ ଆଉ ସବୁବେଳେ ସେ ସୁସ୍ଥ ରୁହନ୍ତୁ। ଆମେମାନେ ବି ଏଇଭଳି ତାଙ୍କ ସାଙ୍ଗରେ ଥାଉ।
ଧନ୍ୟବାଦ।